ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ପ୍ରକୃତରେ ଭଗବାନଙ୍କର କଳଙ୍କି ସ୍ୱରୂପଟା କେବେ। ଯୁଗେ ଯୁଗେ ପ୍ରଭୁଙ୍କର ବାସ୍ତବ ମତରେ ନର ଅଙ୍ଗରେ ପ୍ରଭୁ କ'ଣ କରନ୍ତି? ଆବିର୍ଭୂତ ହୁଅନ୍ତି ଯୁଗେ ଯୁଗେ। କାରଣ ଭାଗବତ କହିଲା, ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ। କେବଳ କଳି ଯୁଗରେ କଳଙ୍କି ଅବତାର କଥା ମହାପୁରୁଷ କହିନାହାନ୍ତି। କଳି ଯୁଗ ପାଇଁ କଳଙ୍କି ଅବତାର, ସତ୍ୟରେ ନାରାୟଣ ଅବତାର, ତ୍ରେତୟାରେ ରାମ ଅବତାର, ଦ୍ୱାପରେ ହେଲେ କିଏ କୃଷ୍ଣ ଅବତାର, ମାନେ ବଳରାମ ଅବତାର, କଳିରେ ସେମିତି ବୁଦ୍ଧ ଅବତାର, ଆଉ ଗୋଟେ ହବ କଳଙ୍କି ଅବତାର। ମାନେ କାହିଁକି ପୂର୍ବ ଏପିସୋଡ଼ରେ ଆଲୋଚନା କରିଥିଲେ, ଦୁଷ୍ଟଙ୍କ ବିନାଶ ପାଇଁକି ଏତିକ ସବୁ ଡ୍ରାମା, ପ୍ରଭୁଙ୍କର ଗୋଟାଏ ଖେଳା ଲୀଳା। ବୁଝି ହେଉଛି? ଯଦି ମୂଳରୁ ଯଦି ପୁରା ଦାନବ ବଂଶଟାକୁ ଲୋପ କରିଦେଇଥାନ୍ତେ, ଆଉ ଦେବତାମାନେ ଶାନ୍ତିରେ ରହିଥାନ୍ତେ। ଯୁଗେ ଯୁଗେ ପ୍ରଭୁ ଆସନ୍ତି, ଦାନବକୁ ବିନାଶ କରନ୍ତି, ଫେର ଗୋଟେ ମଞ୍ଜି ପକେଇ ଦେଇକି ପଳେଇଯାଆନ୍ତି। ସିଏ ମଞ୍ଜି ଦିହରୁ ଫେର ଧାନ ହେଇକି ସିଏ ଧୀରେ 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 କ'ଣ ହୁଏ, ଦାନବ ସତ୍ତା ଫେର ବଢ଼ିଯାଏ। ଯଦି ମୂଳରୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ବା କଳି। ଭଗବାନ ବିଚିତ୍ର ଖେଳ ନା, ସେ ନର ଦେହରେ ନ ଆସିଲେ ଖେଳ କରିବେ କେମିତି? ସେଥିପାଇଁ କହନ୍ତି ତୋ ମାୟା ତୋତେ ଗଜର କାହୁ ଜାଣିବେ ନର। ଠିକ ନା ଭୁଲ? ଦାନବ ଗୁରୁ କିଏ? ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟର ବୁଦ୍ଧିଟାକୁ ଯଦି ଗୁଡ଼ୁମ କରିଦିଅନ୍ତେ ଭଗବାନ, ଆଉ କାହିଁ ଦାନବ ସତା ବିଦ୍ୟା ଦାନବ ସତାଙ୍କର ପାୱାର ବଢ଼ନ୍ତା କି? ତେଣୁ ଗୋଟାଏ ମଞ୍ଜି ଯାହା ହେଲେ ଯୁଗେ ଯୁଗେ ଅଛି ଏବଂ ରହିବ ନାଇଁ। ସେଥିପାଇଁ ଜୟଦେବ ଇଏ କ'ଣ ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଶ୍ଲୋକ ମନେ ପଡ଼େ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ମଧର୍ମସ୍ୟ ତଦାତ୍ମ୍ୟଂ ସୁଜାମ୍ୟହଂ ପରିତ୍ରାଣାୟ ବିନାଶାୟ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ମାନେ ଭଗବାନ ଯୁଗେ ଯୁଗେ ମର୍ତ୍ତ୍ୟମଣ୍ଡଳେ ଭାରତ ଭୂଖଣ୍ଡରେ କ'ଣ ହୁଅନ୍ତି? ଜନ୍ମଗ୍ରହଣ। ବୁଝିହେଉଛି ନା? କିନ୍ତୁ ଏହା ଉପରେ ଜୟଦେବ ଯେ ଗୀତି ଗୋବିନ୍ଦ ରଚୟିତା, ସେ ଗୋଟେ ଲେଖିଛନ୍ତି, ମ୍ଲେଚ୍ଛ ନିଭ ନିଧନେ କରୟସି କରବାଳ ଧୂମ କେ ତୁମି କିମପି କରାଳ କେଶବ ଧୃତ କଳଙ୍କି ଶରୀର ଜୟ ଜଗଦୀଶ। ତାହେଲେ ଶ୍ରୀମଦ ଭଗବତ ଗୀତା କହୁଛି ଦୁଷ୍ଟକୁ ବିନାଶ କରିବା ପାଇଁ ପ୍ରଭୁଙ୍କର ଆବିର୍ଭୂତ ହୁଏ। କଳିରେ କେମିତି ଅବତାର ହେବ? ଏଠି ଜୟଦେବ କହିଲେ କଳକି ରୂପକୁ ଧାରଣ। ଏଇଆ ତ ଡିଫରେନ୍ସ ନା କ'ଣ? ମତଟା ଗୋଟାଏ, କିନ୍ତୁ ଭାବଟା ହେଉଛି ଦୁଇଟା। ସିଏ କହୁଛନ୍ତି ପ୍ରଭୁ ଅବତାର କରିବେ, ଗୀତା କହୁଛି ବା କରନ୍ତି, କିନ୍ତୁ ଜୟଦେବ କହିଲେ କ'ଣ କଳଙ୍କି ରୂପକୁ ସ୍ୱତନ୍ତ୍ର ସେ ଧାରଣ କରିବେ। ହେଲା, ଏ କଳଙ୍କି ରୂପଟା କେବେ? ଠିକ ନା ଭୁଲ? କଳଙ୍କି ରୂପଟା କେବେ? ବର୍ତ୍ତମାନ ଆମେ ଯେତିକି ତମେ ହଉ କି ଆମେ ହଉ, ଯୁଆଡ଼େ ଆମେ ବୁଲୁଛେ, ଭଗବାନଙ୍କୁ ପ୍ରଭୁଙ୍କୁ ସତରେ କାହାର ଭୟ ନାହିଁ। କାହାର ଭୟ ଅଛି? ଭୟ ଅଛି। ବର୍ତ୍ତମାନ ଯେତେ ଗୁରୁକୁଳ ଆମେ ଦେଖୁଛେ, ମାନେ କୋଟିକରେ ଗୋଟିଏ ଗୁରୁକୁଳକୁ ଛାଡ଼ିଦେଲେ ଆଉ ଯେତେ ରହିଲେ ସିଏ ନିଜକୁ ନିଜେ କିଏ କହିଲାଣି ମହାପୁରୁଷ, କିଏ କହିଲାଣି ମୁଁ ସ୍ୱୟଂ ପରମ ପିତା, ମାନେ ଏମିତି ଆମେ ମତ ସବୁ ଶୁଣିଛେ ନା ଶୁଣୁନେ? ହଁ କି ନାଇଁ କହୁନା? କିଏ ପ୍ରଭୁଙ୍କର ଦାସ ହେବାକୁ ଚେଷ୍ଟା କରୁଛି କହିଲ ନା? କିଏ ପ୍ରଭୁର ଦାସର ଦାସତ୍ୱ ହେବାକୁ ବି ଚେଷ୍ଟା କରୁ ନାହିଁ। ଆମର ଆଖି ହେଉଛନ୍ତି ଓଡ଼ିଶାର, ମାନେ ଜଗନ୍ନାଥ ସଂସ୍କୃତିର, ଆମ ଓଡ଼ିଆଙ୍କର ଆଖି ହେଉଛନ୍ତି ପଞ୍ଚମହାଜନ ବା ପଞ୍ଚମହାପୁରୁଷ। ଠିକ ନା ଭୁଲ? ସେମାନେ ସଦା ସର୍ବଦା କହିଛନ୍ତି ପାମର, ଶୂଦ୍ର, ହୀନ, ଦାସ। ଆମେମାନେ ତାଙ୍କ ଶାସ୍ତ୍ରକୁ ଅଧ୍ୟୟନ କରୁଛେ, ଆମେ କ'ଣ ଶିକ୍ଷା ଲାଭ କରୁଛେ? ଠିକ ନା ଭୁଲ? କାରଣ ମୁକାର ଶବ୍ଦ ଆମକୁ କ'ଣ ହେଇଛି? ଖାଇ ଦେଇଛି। ଯେତେବେଳେ ଏହିପରି ଭାବରେ ଜଗତରେ ଧର୍ମର ଗ୍ଲାନି ଘଟେ, ଆମେ ଯେମିତି ଅନୁଭୂତି କଲୁ ସେମିତି ଅନ୍ୟ କାହିଁକି ଅନୁଭୂତି ନ କରିଥିବେ? ଠିକ ନା ଭୁଲ?
ରାଇଟ୍। ଆମେ ଅନୁଭୂତି କରୁଛନ୍ତି, ଅନେକ ଲୋକ ବି ଏହାର କରିଥିବେ।
କାହିଁ କରିନଥିବେ? ଏହିପରି ଭାବରେ ଜଗତଟା ବେଶୀ କଳୁଷିତ ହେଇଯାଏ। କିନ୍ତୁ ନିଶ୍ଚିତ କହିବାର ତାତ୍ପର୍ଯ୍ୟ, ଧର୍ମ ରକ୍ଷା କରିବା ପାଇଁ ନିଶ୍ଚିନ୍ତଙ୍କର ପ୍ରଭୁଙ୍କର ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହେବ। ଏଇଟା କେବେ ଘଟିବ? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ 13 ଜନ୍ମ ଶରଣରେ ଖୋଲିକି ଲେଖି ଦେଇଛନ୍ତି। ବୁଝିବ? ସେ କହିଛନ୍ତି କେବେ ମହାପ୍ରଭୁ ନର ଅଙ୍ଗରେ ମର୍ତ୍ତ୍ୟମଣ୍ଡଳରେ ପ୍ରକାଶ ହେବେ। ଆଉ ସିଏ ପ୍ରକାଶ ହେଲା ବେଳକୁ ଏ ନେଡ଼ି ଗୁଣ କେଉଁଠି ବୋହିଯାଇଥିବ? କଣ ବୋହିଯାଇଥିବ। ସେ ଲୁକାୟିତ ଭାବରେ ଦୁଷ୍ଟକୁ ସଂହାରଣ କରିବେ। ପରିପ୍ରକାଶ ହେଲା ବେଳକୁ କେବଳ ଭକ୍ତମାନଙ୍କୁ ଦର୍ଶନ ଦେବେ, ସେତେବେଳକୁ ଦୁଷ୍ଟ ଦାନବ କିଛି ନଥିବ। ସେଟା କେବେ ହେବ? କହିଲେ ଓଙ୍କାର ମୂରତି ହେବେ ନାରାୟଣ କଳଙ୍କି ସ୍ୱରୂପ ହୋଇ ଷଡ଼ ତ୍ରିଂଶ ବିଂଶେ ଏକଥା ହୋଇବ ପାମର ଅଚ୍ୟୁତ କହି। ଷଡ଼ ତ୍ରିଂଶ ବୋଲନ୍ତେ କେତେ? 36 ପ୍ଲସ୍ ବିଂଶ ମିଶିଲେ କେତେ ହେଲା? 56। ମାନେ ସବୁ ଯାକୁ 56କୁ ମେନ୍ ଠିକ କରିଛନ୍ତି, ଲାଷ୍ଟ କରୁଛନ୍ତି। ଯେଉଁଟାକ କହେ ତରିକି ଥିବୁ 13କୁ 14 15 ଲାଗିବ ହୁନ୍ଦର ସତ ଉପୁଜିବ 70କୁ, 18 19 ସରୁ ସରୁ ଥୁକାଇ ରହିବେ ମରୁ ମରୁ, 21ରେ ଯାଇ ଘର କରୁ। 21 ହେଇନି, 21 ଆଗକୁ ଅଛି। ବୁଝିହେଉଛି? କହିଲେ 56 ଅଙ୍କରେ ବା ଯେତେବେଳେ ପ୍ରଭୁଙ୍କୁ 56 ବରଷ ହବ ହେଲା, ସେତେବେଳେ ସେ କ'ଣ ହେବେ? କଳଙ୍କି ସ୍ୱରୂପ। ଓଙ୍କାର ମୂରତି ହେବେ ନାରାୟଣ। ଆରେ ନାରାୟଣ ତ ଓଙ୍କାର, ଫେର ଓଙ୍କାର ମୂରତି ହେବେ କ'ଣ? କୃଷ୍ଣଙ୍କର କୋଉଟା କହନ୍ତି? କୃଷ୍ଣଙ୍କର ଓଙ୍କାର ରୂପ ଦର୍ଶନ, ଯଥା ମନେ ରଖିଥା ବିଶ୍ୱରୂପ ଦର୍ଶନ। ଓଙ୍କାର ମୂରତି ହେବେ ନାରାୟଣ। ବାସ୍ତବ ମତରେ ଆମେ ଯେତିକି ଜାଣିଛୁ, ଜ୍ଞାନ ତ ସାଗର, ସେଇ ପ୍ରଭୁ ଶୂନ୍ୟବାସୀଙ୍କ ଦୟାରୁ ଏବଂ ଆମ ଗୁରୁଦେବଙ୍କର କୃପାରୁ ଆମେ ଯେତିକି ଜାଣିଛୁ, ବୁଝିହେଉଛି? ଓଙ୍କାର ରୂପ ପ୍ରଭୁ ହେବେ, ଓଙ୍କାର ମୂର୍ତ୍ତି ହେବେ। ଯଥା ତାଙ୍କୁ ଯିଏ ଯେଉଁପରି ଭାବରେ ଚାହିଁବ, ସିଏ 56 ବର୍ଷ ଯେତେବେଳେ ହେବ ତାଙ୍କୁ ସେହିପରି ଭାବରେ ଦର୍ଶନ। ବୁଝିହେଉଛି? କିଏ କହିବ ଆମ ରାମ ବଡ଼, ତାଙ୍କୁ ଦେଖିବ ରାମ ଅବତାର। ଯେମିତି ଦ୍ୱାପର ଯୁଗରେ କୃଷ୍ଣଙ୍କର ରାମ ରୂପ ଧାରଣ କରିଥିଲେ, ହନୁମାନଙ୍କୁ ଦେଖେଇ ନଥିଲେ ରାମ ରୂପ। ବୁଝିହେଉଛି? କିଏ କହିବ ଆମେ କୃଷ୍ଣ ରୂପ, କିଏ କହିବ ଚୈତନ୍ୟ ରୂପ। ଯିଏ ଯେଉଁ ରୂପରେ ଚାହିଁବେ ପ୍ରଭୁ ତାଙ୍କୁ ସେ ରୂପରେ ଦର୍ଶନ ଦେବେ। କେବେ ନା ଷଡ଼ ତ୍ରିଂଶ ବିଂଶେ ଏକଥା ହୋଇବ ପାମର ଅଚ୍ୟୁତି। ଓଙ୍କାର ମୂର୍ତ୍ତି ହେବେ ନାରାୟଣ କଳଙ୍କି ସ୍ୱରୂପ ହୋଇ, ସେଇଠି କଳଙ୍କି ସ୍ୱରୂପ ହେବେ। 8 ସହସ୍ର ବା 8000 ଭକ୍ତଙ୍କୁ ତାଙ୍କ ସ୍ୱରୂପ ଦର୍ଶନ